ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାଂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ। ଜୟ ଜୟ
ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାଂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାଂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ
ରକ୍ଷ ମାଂ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ ଶ୍ରୀ ନୃସିଂହ ଭଗବାନ କି
ଜୟ। ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ଦିନରେ ସ୍ୱାଗତ। ଆପଣମାନଙ୍କ ଭଳି ଦର୍ଶକ ବନ୍ଧୁ ଆମେ ପାଇଛୁ, ଆଉ ବଡ଼ କ'ଣ ଆଜ୍ଞା? ଆପଣମାନେ ଆମକୁ ଯେତିକି ଭଲ ପାଇବା ଦେଇଛନ୍ତି, ଆପଣମାନେ ଆମକୁ ଯେତିକି ପସନ୍ଦ କରିଛନ୍ତି, ସେତିକି ଆମ ପାଇଁ ଆଶୀର୍ବାଦ। ଯଦି ବି କିଛି ଅପରାଧ ରହିଯାଉଥାଏ, ଆପଣମାନେ ମା ବାପା ବୋଲି ଭାବି, ଆପଣଙ୍କୁ ମୁଁ ମା ବାପା ବୋଲି ଭାବିଛି, ଆପଣ ମୋତେ କ୍ଷମା କରିଦେବେ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆପଣଙ୍କ ପାଇଁ ସମସ୍ୟାର ସମାଧାନ, ଆପଣଙ୍କ ପିଲାଙ୍କ ପାଇଁ, ଆପଣଙ୍କ ପିଲା ଦୁଷ୍ଟାମି ହେଉଛନ୍ତି, ଆପଣଙ୍କ ପିଲାର ମତିଭ୍ରାନ୍ତ ହେଉଛି, ଆପଣଙ୍କ ପିଲାର ପାଠପଢ଼ାରେ ମନ ରହୁନି, ଆପଣଙ୍କ ପିଲା ବହୁତ ଦୁଷ୍ଟାମି ରହୁଛି, ଆପଣଙ୍କ ପିଲାର ସର୍ବାଙ୍ଗୀନ ଉନ୍ନତି ପାଇଁ, ଆପଣଙ୍କ ପିଲାର ଜାତକ ଚକ୍ର କୁହନ୍ତୁ, ଆପଣଙ୍କ ପିଲାର ଯେତେ ଯେତେ ଦଶା ମହାଦଶା ଯାହା ବି ଅଛି, ସବୁର ସମାଧାନ ଆଜି ହିଁ ହବ। ମହାପ୍ରଭୁ ଦେବ ଦେବ ମହାଦେବଙ୍କର ଅପାର କୃପାରୁ ଦେବ ଦେବ ମହାଦେବଙ୍କ ପାଖରେ ଗୋଟିଏ ଉପଚାର କରିବେ, ପାଞ୍ଚଟି ପାଞ୍ଚମୁଖୀ ରୁଦ୍ରାକ୍ଷ ଆପଣ ଆଣିବେ, ଆଉ ତମ୍ଭାରେ ତିଆରି କରିବେ ସୂର୍ଯ୍ୟ, ଆଉ ରୂପାରେ ତିଆରି କରିବେ ଚନ୍ଦ୍ର। ଏକୁ ତିଆରି କରି କ'ଣ ଆପଣ କରିବେ ଶିବ ମନ୍ଦିରରେ, ଏ କଥା ଆଜି ଆମେ ଜାଣିବା। ନୃସିଂହ ପୁରାଣ ଠିକ୍ ସରିଲା ବେଳକୁ ଆଜି ଆପଣମାନେ କେହି କୁଆଡ଼େ ଯାଆନ୍ତୁନି, ଅପେକ୍ଷା କରି ବସନ୍ତୁ। ଆପଣଙ୍କ ପିଲାର ସର୍ବାଙ୍ଗୀନ ଉନ୍ନତି ନିଶ୍ଚିତ ହବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ, ମହାପ୍ରଭୁ ଯାହାକୁ ଥରେ ସାହା ହେଇଯିବେ ନା, ସେ କୌଣସିଥିରେ ହାରିବନି। ପ୍ରହ୍ଲାଦ ଭଳି ସର୍ବକ୍ଷେତ୍ରରେ ଉନ୍ନତି କରିବ। କେମିତି ଉନ୍ନତି କରିବ ଆଜି ହିଁ ଜାଣିବେ, ଶେଷ ବେଳକୁ ଜାଣିବେ। ଆସନ୍ତୁ, ସମୟର ଅପୂର୍ବ ମୁହୂର୍ତ୍ତରେ ଆସନ୍ତୁ, ରୋଚକ ପୂର୍ଣ୍ଣ ତଥ୍ୟ ଆମେ ଜାଣିବା। କ'ଣ ଜାଣିବା? ମୁର ଅସୁର ଚକ୍ରବର୍ତ୍ତୀ ସମ୍ରାଟର ବଦ୍ଧର କଥା। ସମୟ ହେଇଯାଇଛି, ଜନ୍ମ ନେଇଛନ୍ତି ପ୍ରଭୁ ନରସିଂହ ଦେବ। ଏବେ ଜନ୍ମରୁ ଯେତିକି ସମୟ ଗଲା ଗଲା, କିନ୍ତୁ ଏବେ ସମୟ ହେଇଛି ମୁରାସୁରକୁ ବଦ୍ଧ ନିମନ୍ତେ ମଞ୍ଚରେ ଦେବତାମାନଙ୍କର ଦୁଃଖକୁ ନାଶନ କରିବା ପାଇଁ ଯେତେବେଳେ ନାରଦ ମହାମୁନି ନାରାୟଣଙ୍କ ପାଖରେ କହିଲେ, ଆଉ ନାରାୟଣ ମହାପ୍ରଭୁ କ'ଣ କରୁଛନ୍ତି? ଆଉ ଆପଣ ତ ଗତ ଅଧ୍ୟାୟରେ ଜାଣିଛନ୍ତି ନାରଦ କେମିତି କଳି ଲଗେଇକି ଯାଇଛନ୍ତି। ଆଉ କଳି ଏମିତି ଲାଗିଛି, ମୁର ଆଉ ତାର ଅବସ୍ଥା ଶୋଚନୀୟ। ମୁର ଯେତେ ଖାଇଲେ ବି, ଯେତେ ଭଲରେ ରହିଲେ ବି, ଆଉ ମନ ଭିତରେ ସୁଖ ନାହିଁ। ବୋଲ ସଚିତାନନ୍ଦ
ଭଗବାନ କି।
ଜୟ।
ମୁରର ଅବସ୍ଥା ପୁରା ଶୋଚନୀୟ, କିନ୍ତୁ ତଥାପି ବି ରାକ୍ଷସ ଚକ୍ରବର୍ତ୍ତୀ ସମ୍ରାଟ ମନେ ମନେ ଭାବୁଛି, ମୁଁ 1 କୋଟି ଗଣ୍ଡା ଯୁଗ ଭୋଗ କରିବି, ବର ପାଇଛି ମୁଁ, ମୋର 33 କୋଟି ରାଣୀ, ଆଉ ତା ଭିତରେ ପାଟ ରାଣୀ ହେଉଛି ମଦନାବତୀ। ଆରେ ମଦନାବତୀ ହେଉଛି ତ ମୋର ଭାଗ୍ୟ ବିଧାତା। ମଦନାବତୀ ମୋ ପାଇଁ ପ୍ରତି ମୁହୂର୍ତ୍ତରେ ଚିନ୍ତା। ଆଉ ମଦନାବତୀ ଭଳି ସତୀ କେହି ନାହାନ୍ତି। ମଦନାବତୀ ଥାଉଁ ଥାଉଁ ମୋର ମୃତ୍ୟୁ କେମିତି ହବ? ଦେଖନ୍ତୁ ମା ବାପା ମାନେ, ମୁଁ କହୁନି, ପୁରାଣ କହୁଛନ୍ତି, ନାରୀଟାଏ ଯଦି ସତୀ ସାଧ୍ୱୀ, ନାରୀଟାଏ ଯଦି ବ୍ୟଭିଚାରିଣୀ ହୁଏ ନା, ଅର୍ଥାତ୍ ସ୍ତ୍ରୀ ଯଦି ବ୍ୟଭିଚାରିଣୀ ହୁଏ ନା, ତେବେ ତା ସ୍ୱାମୀର କେହି ବି କିଛି କ୍ଷତି କରିପାରିବେ ନାହିଁ ରେ। ଆଉ ଯୋଉ ନାରୀଟା ବ୍ୟଭିଚାରିଣୀ, ତା ସ୍ୱାମୀ କେତେବେଳେ ହେଲେ ବି, ତା ପରିବାର କଣ, କେହି ବି ଶାନ୍ତିରେ ରହିପାରିବେ ନାହିଁ। ମା ବାପା ମାନେ, ଆପଣଙ୍କ ହାତରେ, ମୁଁ ବିଶେଷ କରି ମା ମାନେ, ଆପଣଙ୍କ ହାତରେ ଆପଣଙ୍କ ପରିବାର ବନ୍ଧା ପଡ଼ିଛି। ଦେଖନ୍ତୁ, ଆଜି ସ୍ୱୟଂ ରାକ୍ଷସ ରାଜ ମୁରାସୁର କହୁଛି, ମୋର ସତୀ ମଦନାବତୀ ଥାଉଁ ଥାଉଁ ମତେ କିଏ ବଦ୍ଧ କରିବ? ଆହା, ଆହୁରି ପୁଣି କହୁଛି ମୋର 17 ଲକ୍ଷ ପୁତ୍ର। ଆଉ ପୁତ୍ର ଆପଣ ଜାଣିଛନ୍ତି, ପିତାର ଆତ୍ମା ହଉଛି ପୁତ୍ର। ଯାହା ପାଖରେ ପୁଅଟାଏ ଅଛି ତାର ଅଧା ବଳ। ଆହା, ତେଣୁ ପୁଅ ଯୋଉଠି ଅଛି, ଅର୍ଥାତ୍ ସନ୍ତାନ ସନ୍ତତି ଯାହା ପାଖରେ ଅଛି, ତାର ଡର ନାହିଁ। ସନ୍ତାନ ସନ୍ତତି ପାଖରୁ ତା ପିତାମାତାଙ୍କୁ ନବା ଭାରି କଷ୍ଟ ଆଜ୍ଞା। ତେବେ 17 ଲକ୍ଷ ପୁତ୍ର, 9 ଲକ୍ଷ ନାତି, ଏ ରୂପରେ କୁଟୁମ୍ବ ହଉଛି ମୋର ଅସଂଖ୍ୟ। ଆଉ ସେନାପତି ମାନେ ହଉଛନ୍ତି ମୋର ଗୋଟେ ଗୋଟେ ବଳି ନୁହନ୍ତି ତ, ଗୋଟେ ଗୋଟେ ମହାବଳୀ। ମୁଁ ମନ କଲେ ପୃଥ୍ୱୀକୁ ଜିଣି ପାରିବି, ପୃଥ୍ୱୀକୁ ଜିଣି ପାରିବି। ଏ ପୁଣି ଛାର ନାରଦ ଆସି କହିଗଲେ, ଗୋଟେ ନାରାୟଣ ଜନ୍ମ ନେଇଛନ୍ତି ମଞ୍ଚପୁରରେ, ସିଏ କୁଆଡେ ମତେ ବଦ୍ଧ କରିବ। ଠୋ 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 ହସୁଥାଏ। ପୁଣି ସମୟ ଆସିଲା ବେଳେ ରାତ୍ର ବେଳେ ଡରି ଯାଉଥାଏ। ଦେଖନ୍ତୁ, ଇଏ ହିଁ ବାଚାଳାମି, ଇଏ ହିଁ ମରଣର ଲକ୍ଷଣ। ସେନାପତି ମାନେ ମୋର ଗୋଟେ ଗୋଟେ ବଳି ନୁହନ୍ତି, ମହାବଳୀ। କିଏ କହୁଛି? ମୁରାସୁର। ବାପା ମା ମାନେ, ଆଜି ମୁରାସୁର ଦେଖନ୍ତୁ, ଅସୁର ପ୍ରକୃତି ଆଜି ଶେଷ ସମୟ ତଳେ ଆସି ପହଞ୍ଚିଗଲାଣି। ମୁରାସୁର ଆଜି ନିଜକୁ ବହୁତ ବଳି ବୋଲି କହୁଛି, ପୁଣି ଥରୁଛି। ମରଣ ସମୟର କଥା। ରଥି ମହାରଥୀ ହଉଛନ୍ତି ମୋର ଅସଂଖ୍ୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମୁଁ ହଉଛି ଏକ ଚକ୍ରବର୍ତ୍ତୀ ସମ୍ରାଟ। ଆଉ ମୁଁ ଚକ୍ରବର୍ତ୍ତୀ ସମ୍ରାଟ ହେଲେ ମୋ ଭାଇ ବି କୋଉ ଗୁଣରେ କମ ନୁହନ୍ତି। ମୋ ଭାଇ ଦାରୁଣ, ମୁର ଦାରୁଣ ସାନ ଭାଇ, ମୁରର ସାନ ଭାଇ ହଉଛି ଦାରୁଣ, ସିଏ ବି କୋଉ ଗୁଣରେ କମ ନୁହେଁ, ସିଏ ବି ମହାପରାକ୍ରମୀ। ଆଉ 33 କୋଟି ଦେବତା ମୋ ପାଦ ତଳେ ଖଟୁଛନ୍ତି। ଆଉ ସ୍ୱୟଂ ଦେବ ଦେବ ମହାଦେବ ମତେ ବର ଦେଇଛନ୍ତି। ଆଉ ଆରି ଭିତରେ ଏ କୃଷ୍ଣ ବଲ୍ଲଭର ପୁତ୍ର ବଦ୍ରିକାର ସମ୍ରାଟ, ଇଏ କୁଆଡେ ନୃସିଂହ ଦେବ, ଇଏ କୁଆଡେ ନାରାୟଣ, କୁଆଡେ ସ୍ୱୟଂ, ଇଏ କୁଆଡେ ନାରାୟଣ, ଇଏ କୁଆଡେ ମତେ ବଦ୍ଧ କରିବ। ମୁରାସୁର ଠୋ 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 ହସିବାକୁ ଲାଗିଲେ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏପଟେ ମୁରାସୁରର ପ୍ରଚଣ୍ଡ ଅଟ୍ଟହାସକୁ ଲକ୍ଷ୍ୟ କରି ସମସ୍ତ ମୁରାସୁରର ପରିବାର, ସମସ୍ତ ପୁତ୍ର ନାତି ବଧୂ ପୁତ୍ର ବଧୂ ସମସ୍ତେ ଲକ୍ଷ୍ୟ କରୁଛନ୍ତି। ରାଣୀ ମଦନାବତୀ ଲକ୍ଷ୍ୟ କରୁଛନ୍ତି, ଏ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମୁର ଏମିତି ହଉନଥିଲେ, ଆଜି କଣ ଏମିତି ହଉଛନ୍ତି? ଆଜି କଣ ଏମିତି? ନାରଦ ଯେତେବେଳଠୁ ଗଲେଣି ସେତିକି ବେଳଠାରୁ ଏମିତିଆ ଅବସ୍ଥା। ଏଇଠି ମଦନାବତୀ କି ଆପଣ ଜାଣିଥିଲେ ମଦନାବତୀ ହେଉଛି କୋଉ ଘରର ନାରୀ? ମଦନାବତୀଙ୍କର ପିତା ହେଉଛନ୍ତି ନାରାୟଣଙ୍କ ଭକ୍ତ। ମଦନାବତୀ ଡାକିଲା, ମଦନାବତୀ ଡାକୁଥାଏ ପ୍ରଭୁଙ୍କୁ, ହେ ପ୍ରଭୁ ରକ୍ଷା କରନ୍ତୁ, ହେ ପ୍ରଭୁ କ୍ଷମା କରନ୍ତୁ, ମୂରକୁ କ୍ଷମା କରନ୍ତୁ। ଶ୍ରୀକୃଷ୍ଣ ଯେ ରୁଦ୍ର, ନୃସିଂହ ଯେ ବ୍ରହ୍ମ, ଶ୍ରୀ ନୃସିଂହ ଏକା ବିଷ୍ଣୁ ପୁରୁଷ ଉତ୍ତମ।
ଶ୍ରୀକୃଷ୍ଣ ଯେ ରୁଦ୍ର, ନୃସିଂହ ଯେ ବ୍ରହ୍ମ, ଶ୍ରୀ ନୃସିଂହ ଏକା ବିଷ୍ଣୁ ପୁରୁଷୋତ୍ତମ।
ନୃସିଂହ ପ୍ରଭୁ ଅଟନ୍ତି ଏକା ପଞ୍ଚଭୂତ, ନୃସିଂହ ଅଟନ୍ତି ଏକା ଆତ୍ମାର ଯେ ତତ୍ତ୍ୱ।
ନୃସିଂହ ପ୍ରଭୁ ଅଟନ୍ତି ଏକା ପଞ୍ଚଭୂତ, ନୃସିଂହ ଅଟନ୍ତି ଏକା ଆତ୍ମାର ଯେ ତତ୍ତ୍ୱ।
ଅଟନ୍ତି ନୃସିଂହ ସ୍ୱାମୀ ଏକା ସର୍ବଦେହୀ, ନୃସିଂହ ଉପରେ ବଡ଼ ସଂସାରରେ ନାହିଁ।
ଅଟନ୍ତି ନୃସିଂହ ସ୍ୱାମୀ ଏକା ସର୍ବଦେହୀ, ନୃସିଂହ ଉପରେ ବଡ଼ ସଂସାରରେ ନାହିଁ।
ଜୟ ନୃସିଂହ ସର୍ବଜ୍ଞ ଜୟ ଚିନ୍ତାମଣି, ମହାଲକ୍ଷ୍ମୀ ଶାରଦା ଯେ ତୋର ପାଟରାଣୀ।
ଜୟ ନୃସିଂହ ସର୍ବଜ୍ଞ ଜୟ ଚିନ୍ତାମଣି, ମହାଲକ୍ଷ୍ମୀ ଶାରଦା ଯେ ତୋର ପାଟରାଣୀ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ମଦନାବତୀ ସେଇ ନୃସିଂହଙ୍କୁ ଚିହ୍ନିଛି, ନାରାୟଣଙ୍କୁ ଚିହ୍ନିଛି। ମଦନାବତୀ ବାରମ୍ବାର ବାରମ୍ବାର ପ୍ରାର୍ଥନା କରୁଥାଏ, କ୍ଷମା କରିଦିଅ, କ୍ଷମା କରିଦିଅ। କଣ ଏଠି ହେଲା? ଯେତେବେଳେ ମୁରାସୁର ଚକ୍ରବର୍ତ୍ତୀ ସମ୍ରାଟ ବୋଲଉଥିବା ମୁରାସୁର ଗର୍ବ ଅହଙ୍କାରରେ ମାତୁଛି, ମଦନାବତୀ କେବଳ ସ୍ତ୍ରୀ, ପତନାତିଥି ପତ୍ନୀ। ଶାସ୍ତ୍ର ସପ୍ତଶତୀ ଚଣ୍ଡୀ ପ୍ରମାଣ କଲେ, ପତ୍ନୀ ମନୋରମାଂ ଦେଇ ମନୋବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ ଭବାମ। ସ୍ୱାମୀଟା ଏତେ ଗର୍ବୀ ଅହଙ୍କାରୀ ହଉନା କାହିଁକି, କିନ୍ତୁ ସ୍ତ୍ରୀ ଯଦି ତାକୁ ବାଟକୁ ଆଣିବାକୁ ଚାହିଁବ ନା, ସ୍ୱାମୀଟା ବାଟକୁ ଆସିଯିବ। ଯଦି ସ୍ୱାମୀର ପାପ ପଇସାରେ ସ୍ତ୍ରୀ ଖୁସି ହେଇକିନି ଆହୁରି ମଜା, ଆହୁରି ଆନନ୍ଦ, ଆହୁରି ପାପ କରିବ, ତେବେ ସେଟା ସ୍ତ୍ରୀ ନୁହେଁ ଲୋ। ଶାସ୍ତ୍ର କହିଲେ ସେ ହଉଛି ରାକ୍ଷସୀ, ରାକ୍ଷସୀ, ରାକ୍ଷସୀ। ମା ବାପା ମାନେ, ସ୍ୱାମୀ କୋଉଠୁ କଣ କେତେ ପଇସା ଆଣୁଛି, କୋଉ ବାଟରେ ଆଣୁଛି, ସ୍ତ୍ରୀର ଧର୍ମ, ସ୍ତ୍ରୀର କର୍ତ୍ତବ୍ୟ ବୁଝିବାର। ଆରେ ସ୍ତ୍ରୀ ସେ ପରା ଅଧା, ଶରୀରର ଅଧା। ଆଉ ଶାସ୍ତ୍ର କହିଲେ ସେ ହଉଛି ସେକେଣ୍ଡ ଜନନୀ, ଦ୍ୱିତୀୟ ଜନନୀ ହଉଛି ସ୍ତ୍ରୀ। ସ୍ୱାମୀ ଯଦି ପାପ କରୁଛି ତାକୁ ରକ୍ଷା କରିବା ଦାୟିତ୍ୱ ହଉଛି ସ୍ତ୍ରୀ। ସ୍ୱାମୀ ଯଦି ପୁଣ୍ୟ କରୁଛି ସେ ପୁଣ୍ୟକୁ ଆହୁରି ଉର୍ଦ୍ଧ୍ୱକୁ ନେବା ପାଇଁ ସାହା ହବ କିଏ ନା ସେ ସ୍ତ୍ରୀ। ସେଥିପାଇଁ ତାର ନାଁ ହଉଛି ଅର୍ଦ୍ଧାଙ୍ଗିନୀ। ତେବେ ଯାହା ହଉ, ଏପଟେ ମୁରାସୁର ରାତି ସାରା ତାକୁ ଆଉ ନିଦ ହେଲାନି। ଆଉ ରାତି ପାହିଲା ଯେମିତି ମୁର ବିଚଳିତ ହେଇ ଉଠିଲା, ମୁର ବିଚଳିତ ହେଇ ଉଠିଲା, ମୁର ବିଚଳିତ ହେଇକିନି, ଏ ମତେ କେହି ବଦ୍ଧ କରିପାରିବେନି, ମତେ କେହି ବଦ୍ଧ କରିପାରିବେନି, ମତେ କେହି ବଦ୍ଧ କରିପାରିବେ ନାହିଁ। ମୁରର ଏମନ୍ତ ଅବସ୍ଥା ଦେଖି ପରିବାରରେ ସମସ୍ତେ ଚିନ୍ତାଗ୍ରସ୍ତ। ଏଇଠି ଯେମିତି ରାତି ପାଇଲା, ମୁର ମନ ଭିତରେ କ୍ରୋଧ, ମୁର କ୍ରୋଧରେ ଜର୍ଜରିତ ହଉଥାଏ। ରାତି ଯେମିତି ପାଇଛି, ରାଜନୀତି କାର୍ଯ୍ୟ ଆରମ୍ଭ ହେଲା। ରାଜନୀତି କାର୍ଯ୍ୟରେ ଯେତେବେଳେ ମୁର କନକାବତୀର ସିଂହାସନକୁ ବିରାଜମାନ ହୁଅନ୍ତି, ପ୍ରଥମ କାମ ମୁର କଲେ କଣ ଜାଣନ୍ତି ନା? ସାଙ୍ଗେ ସାଙ୍ଗେ ଦୂତକୁ ଡକା ପଠାଗଲା।
ମନ୍ତ୍ରୀ ସୁବିଜ୍ଞକୁ ଆଜ୍ଞା ଦେଲେ, ଦୂତକୁ ଶୀଘ୍ର କୁହ ଆସୁଅଛି, ଦୂତକୁ ପଠାଅ ଶୀଘ୍ର, ସେ ବଦ୍ରିକା ନଗରକୁ ପଠାଅ, ଆଉ ବଦ୍ରିକା ସମ୍ରାଟ ନରସିଂହ ଦେବକୁ ନେଇକି ଆସ ମୋ ପାଖକୁ। କେବଳ ନରସିଂହ ନୁହେଁ, ବଦ୍ରିକା ନଗରର ପୂର୍ବତନ ରାଜା ବୋଲଉଥିବା ଯାହା ପୁତ୍ର ହଉଛି ନରସିଂହ, ରାଜା କୃଷ୍ଣ ବଲ୍ଲଭଙ୍କୁ ମଧ୍ୟ ସାଙ୍ଗେ ଧରିକି ନେଇକି ଆସ। ବଦ୍ରିକାରୁ ମୂର ଦୂତ ପଠେଇଲା, ଯଥା ଶୀଘ୍ର ଯାଇ ବଦ୍ରିକାର ରାଜା ନରସିଂହଙ୍କୁ ଖବର ଦିଅ, ମୋ ପାଖରେ ଆସି ଶରଣ ଭିକ୍ଷା କରୁ, ଶରଣ ଭିକ୍ଷା କରୁ, ଆଉ ମୁଁ ଚାହିଁବି ଯଦି ତାକୁ କ୍ଷମା କରିଦେବି, କ୍ଷମା କରିଦେବି, କ୍ଷମା କରିଦେବି। ଦେଖନ୍ତୁ, ଛାର ରାକ୍ଷସ, ସେ ପୁଣି ଭଗବାନ କଣ ଅପରାଧ କଲେ ଭଗବାନ କୁଆଡ଼େ କ୍ଷମା କରିଦେବ। ଏ କଥା କହିକିନି ଯେତେବେଳେ ସୁବିଜ୍ଞ ମନ୍ତ୍ରୀକୁ କହିଲା ଦୂତକୁ ଡାକ, ଆଉ ଦୂତ ହାତରେ ଏଇ ଖବର ଦିଅ। ସୁବିଜ୍ଞ ମନ୍ତ୍ରୀ ସୁଶୀଳ ଦୂତକୁ ଡକେଇଲେ। ସୁଶୀଳ ଦୂତକୁ ଡକେଇଲେ ଯେମିତି ସୁଶୀଲକୁ ମୁରାସୁର ସବୁ ପରାମର୍ଶ ଦେଇଦେଲେ। କହିଲେ ଏଇ କଥା ଯାଇ କହିବୁ, ଏଇ କଥା ଯାଇ ବଦ୍ରିକାରେ କହିବୁ, ଯଦି କିଛି ବି ବଦ୍ରିକା ନଗରବାସୀ ବଦ୍ରିକା ସମ୍ରାଟ କିଛି ବି କୁହନ୍ତି, ସୁଶୀଳ ହଉଛି ମହାପରାକ୍ରମୀ, ସୁଶୀଳ ଡରିବୁନୁ, ପରାକ୍ରମ ଦେଖେଇବୁ, ପରାକ୍ରମ ଦେଖେଇବୁ, ବଦ୍ରିକା ନଗରକୁ ଛାରଖାର କରିଦେବୁ। ବୋଲ ସଚିଦାନନ୍ଦ ଭଗବାନ କି ଆପଣ ଟିକେ ମନେ ପକଉନାହାନ୍ତି ଶ୍ରୀମଦ ଭାଗବତର କଥା, ଯେମିତି କଂସ ପଠେଇଥିଲେ ଅକ୍ରୁରକୁ, ସେମିତି ମହାପ୍ରଭୁ ଆଜି ମହାପ୍ରଭୁଙ୍କୁ ନବା ପାଇଁ ଡକେଇ ପଠେଇଛି କିଏ?
ଜୟ।
ଦୂତ ପଠେଇଛି କିଏ? ନା ମୁରାସୁର। ଆପଣ ଜାଣିନ୍ତି ଇଏ ଯୋଉ ଭୟଙ୍କର ପର୍ଯ୍ୟାୟ ଚାଲିବ, ଇଏ ଯୋଉ ନୃସିଂହ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ, ଅଶୀଳ ବାହାରୁଛି, ରଥ ବାହାରିଲା, ଅଶୀଳ ଦୂତ ପହଞ୍ଚିବ ବଦ୍ରିକା ନଗରରେ, ଆଉ ଅଶୀଳ ରାକ୍ଷସ ଦୂତ ବଦ୍ରିକା ନଗରରେ ପହଞ୍ଚି ଯେତେବେଳେ ନୃସିଂହ ଦେବଙ୍କୁ ଏକଥା କହିବ, ରାଜା କୃଷ୍ଣ ବଲ୍ଲଭଙ୍କୁ ଏକଥା କହିବ, ନୃସିଂହ ଦେବ ଛାଡ଼ିଦେବେ ନା? ନୃସିଂହ ଦେବ ତାକୁ ବଦ୍ଧ କରିବା ସହିତ ସେଇଠି ପ୍ରକୃତ ଜବାବ ଦେବେ ମୁରାସୁର ପାଇଁ। ଏକଥା କଣ ହବ ଦର୍ଶକ ବନ୍ଧୁ, ରୋଚକପୂର୍ଣ୍ଣ ତଥ୍ୟ ଆରମ୍ଭ ହେଇଗଲା। ଆପଣ କେବଳ ଅପେକ୍ଷା କରନ୍ତୁ, ଭଗବାନଙ୍କ ହସ୍ତରେ ମୁରାସୁର କୋଉଦିନ ବଦ୍ଧ ହଉଛି ସେ ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆଜି ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ଆମେ କହିଥିଲୁ ଆପଣଙ୍କ ପିଲାଙ୍କର କଥା। ଆପଣ ମନେ ରଖିବେ, ଆପଣଙ୍କ ପିଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣ ଅନେକ ପ୍ରକାର ଉପଚାର କରିଥାଇ ପାରନ୍ତି, କିନ୍ତୁ ଏଭଳି ଉପଚାର କରିନଥିବେ। ଥରୁଟିଏ ଉପଚାର କରନ୍ତୁ, ଆପଣଙ୍କ ପିଲାର ଉନ୍ନତି କାମନା କରନ୍ତୁ। ପିଲାଙ୍କର ବେକରେ କଳା ଫିତାର ଗୋଟିଏ ପାଞ୍ଚମୁଖୀ ରୁଦ୍ରାକ୍ଷ ଆପଣ ଆଣନ୍ତୁ। କଳା ଫିତା ଲଗେଇବେ, ପାଞ୍ଚମୁଖୀ ରୁଦ୍ରାକ୍ଷ ଆପଣ ଆଣିବେ। ଆପଣ ତମ୍ଭାରେ ସୂର୍ଯ୍ୟ, ଛୋଟ ସୂର୍ଯ୍ୟ ଗୋଟେ ତିଆରି କରନ୍ତୁ, ଆଉ ରୂପାରେ ଚନ୍ଦ୍ର ତିଆରି କରନ୍ତୁ। ଆପଣ ସେଇଦିନକୁ ଅପେକ୍ଷା କରନ୍ତୁ ଯେଉଁଦିନ ଶିବ ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ ଯେଉଁଦିନ ପଡ଼ିଥିବ, ପ୍ରତ୍ୟେକ ମାସରେ ଶିବ ଚତୁର୍ଦ୍ଦଶୀ ପଡ଼େ। ଶିବ ଚତୁର୍ଦ୍ଦଶୀ ଦିନ ଆପଣ ସନ୍ଧ୍ୟା ସମୟରେ ଏଇସବୁ ଜିନିଷକୁ ଧରି ଆପଣ ପାଞ୍ଚମୁଖୀ ରୁଦ୍ରାକ୍ଷ, କଳା ଫିତା ଆଉ ତମ୍ଭାରେ ତିଆରି ସୂର୍ଯ୍ୟ, ରୂପାରେ ତିଆରି ଚନ୍ଦ୍ରକୁ ନେଇ ଆପଣ ଶିବ ମନ୍ଦିରକୁ ଯାଆନ୍ତୁ। ପାତାଳ ଫୁଟା ଶିବ ମନ୍ଦିରକୁ ଆପଣ ଯାଆନ୍ତୁ। ସେମିତି ଖାଲି ହାତରେ ଯିବେନି। ଆପଣ 5ଟି ଦୁଦୁରା ଫୁଲ ନେବେ, 5ଟି ପଦ୍ମ ଫୁଲ ନେବେ ଏବଂ 5ଟି ଗଇଚ ଫୁଲ ନେବେ ଏବଂ 5ଟି ମନ୍ଦାର ଫୁଲ ନେବେ ଏବଂ 5ଟି ଦୁଦୁରା ଫଳ ଆପଣ ନେବେ। 5ଟି ଦୁଦୁରା ଫଳ ନେଇ ଆପଣ ଶିବ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କୁ ପୂଜା, ଆମ ଦେବ ଦେବ ମହାଦେବଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆପଣ ଦେଖିବେ ପୂଜା କଲେ, ଆପଣ ଦିନରେ ପୂଜା କଲେ, ଶିବ ଚତୁର୍ଦ୍ଦଶୀ ଦିନ ଠିକ ସନ୍ଧ୍ୟା ବେଳକୁ ନନା ଗୋସେଇଙ୍କୁ ଆପଣ ଟିକେ ଦାୟିତ୍ୱ ଦେଇଥିବେ। ଏ ସମସ୍ତ ଦ୍ରବ୍ୟ ନନା ଗୋସେଇଙ୍କୁ ଦାୟିତ୍ୱ ଦେଇଥିବେ, ଯେମିତି ଠିକ ଭାବେ ଲଗାଯାଏ, ପୂଜା କରିଥିବେ ଯାହାକୁ, ସେ ଯେମିତି ସୁରକ୍ଷିତ ଭାବରେ ଥିବ। ଆପଣ ଠିକ ସନ୍ଧ୍ୟା ସମୟରେ ଯାଇକି ଶିବ ଚତୁର୍ଦ୍ଦଶୀ ଦିନ ପହଞ୍ଚିବେ, ଶିବ ମହାଦେବଙ୍କୁ ଆପଣ ଦର୍ଶନ କରିବେ, ଦୁଃଖ ଜଣେଇବେ। ଏବଂ ଯେତେବେଳେ ଦେବଦେବ ମହାଦେବଙ୍କର ପହୁଡ଼ ପଡ଼ିବ, ଠିକ୍ ପହୁଡ଼ ବେଳେ ମନେ ରଖିବେ ଦର୍ଶକ ବନ୍ଧୁ, ଠିକ୍ ପହୁଡ଼ ପଡ଼ିଲା ବେଳକୁ ଆପଣ ଯୋଉ ଦୁଦୁରା ଫୁଲ ଲଗେଇଥିବେ, କୌଣସି ପଦ୍ମ ଫୁଲ ମନ୍ଦାର ଫୁଲ ଆମର କଥା ନାହିଁ, କିନ୍ତୁ ଯୋଉ 5ଟି ଦୁଦୁରା ଫୁଲ ମହାପ୍ରଭୁଙ୍କୁ ଚଢ଼େଇଥିବେ, ସେଇଥିରୁ ଗୋଟିଏ ଦୁଦୁରା ଫୁଲ ଆପଣ ଆଣିବେ। ଏବଂ ଆଉ ଯୋଉ ସାମଗ୍ରୀ ଆପଣଙ୍କୁ ଆମେ କହିଥିଲୁ, ପାଞ୍ଚମୁଖୀ ରୁଦ୍ରାକ୍ଷ, ଆଉ ଗୋଟେ କଳା ଫିତା, ଆଉ ତମ୍ଭାର ତିଆରି ସୂର୍ଯ୍ୟ, ରୂପାର ତିଆରି ଚନ୍ଦ୍ର ମହାପ୍ରଭୁଙ୍କୁ ଲାଗି ହେଇଥିବ, ତାକୁ ଆପଣ ଆଣିବେ। ଏବଂ ଦୁଦୁରା ଫୁଲ ଯୋଉ ଆଣିବେ, ଦୁଦୁରା ଫୁଲରେ ପିଲାର ମସ୍ତକରୁ ନାଭି ପର୍ଯ୍ୟନ୍ତ, ପିଲାର ମସ୍ତକରୁ ନାଭି ପର୍ଯ୍ୟନ୍ତ 21 ଥର ଦେବଦେବ ମହାଦେବଙ୍କ ନାଁରେ ଝାଡ଼ିଦେବେ। ଏବଂ ଏ ସବୁକୁ ଏକାଠି କରିକିନି ଆପଣ ପିଲାର ବେକରେ ତାକୁ ଧାରଣ କରନ୍ତୁ। ଦେଖିବେ ପିଲାର କେହି ବି ଚାହିଁଲେ ତାର କ୍ଷତି କରିପାରିବେ ନାହିଁ, ସର୍ବାଙ୍ଗୀନ ଉନ୍ନତି ହବ। ଦେବ ଦେବ ମହାଦେବ ତାକୁ କୃପା କରିବେ। ଦେବ ଦେବ ମହାଦେବଙ୍କ ଆଶୀର୍ବାଦରେ ସବୁଆଡ଼େ ସେ ଜୟ କରିବ। କଥା ମାନନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣଙ୍କର। ଥରୁଟିଏ ଆପଣଙ୍କ ପିଲା ପାଇଁ ଆମର ଏ ଉପଚାରକୁ ବିଶ୍ୱାସର ସହିତ ଗ୍ରହଣ କରନ୍ତୁ, ଦେଖିବେ ଆପଣଙ୍କ ପିଲାର ଉନ୍ନତି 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 ନିଶ୍ଚିତ ହବ। ସତ୍ୟ ସତ୍ୟ ସତ୍ୟ। ଆସନ୍ତୁ ନା ଦର୍ଶକ ବନ୍ଧୁ, ହାତ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ବାଣୀକୁ ବିଶ୍ରାମ ଦବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନର ଆହ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓହ ହିରଣ୍ୟ କଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ।
ଶୀଲଣ୍ଟକ ନଖଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହ
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ବୋଲ।
ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ପ୍ରହ୍ଲାଦ ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।